ନା କହିବେ ଆପଣଙ୍କର?
ସାର୍, ମୋ ନାଁ ଜିତେନ୍ଦ୍ର ସୁନ୍ଦରାୟ, ଗ୍ରାମ ଦହିଜଙ୍ଗ, ତ ନିଆଳି ବ୍ଲକ, କଟକ ଜିଲ୍ଲାର। ମୁଁ କିନ୍ତୁ ଅଡ଼ଶପୁରରେ ରୁହେ।
ସୁନ୍ଦରାୟ ନାଇଁ? ହଉ, ଅଡ଼ଶପୁରରେ କ'ଣ କରୁଛନ୍ତି?
ସାର୍, ଅଡ଼ଶପୁରରେ ଗୋଟେ ଇଲେକ୍ଟ୍ରିକାଲ ବିଜନେସ୍ ଦୋକାନ ଅଛି। ଆଉ ପ୍ରତି ମାସରେ ମୁଁ ଥରେ ଦୁଇଥର ଆସିଯାଏ ସାଙ୍ଗମାନଙ୍କ ସହିତ। ଏଇଠି ଜଣେ ସାଙ୍ଗ ବି ଆସିଛନ୍ତି ମୋ ସାଥିରେ।
ବ୍ୟବସାୟୀ ସହିତ ସମୟ ମିଳିଲେ ବି ପ୍ରଭୁଙ୍କ କଥା ମନେ ପଡ଼େ, ଦର୍ଶନ କରନ୍ତି।
ନାଇଁ ସାର୍, ସବୁବେଳେ ଆମ ଘରୁ ସକାଳୁ ଟିଭି ଲାଗିଯାଏ 5ଟା ବେଳୁ, ମିସେସ୍ ଲଗେଇ ଦିଅନ୍ତି।
କିନ୍ତୁ
ଆଉ ନିଦ 7ଟା 8ଟାରେ ଭାଙ୍ଗୁଥିଲା, ଏବେ ସେ ଲଗେଇ ଦେଲାରୁ ଇଚ୍ଛା ହେଉଛି ସକାଳୁ ଉଠିକି ଦର୍ଶନ ଟିକେ କରିବା ପାଇଁ, ଘଣ୍ଟେ 2 ଘଣ୍ଟା ଦର୍ଶନ କରିବାକୁ ଇଚ୍ଛା ହେଉଛି। ତାପରେ ବ୍ୟବସାୟରେ ଆମେ ଚାଲି ଯାଉଛୁ। ପୁଣି ସନ୍ଧ୍ୟାରେ ଆସିଲେ ରାତି 9ଟା 10ଟାରେ ମୁଁ ପୁଣି ଲଗାଉଛି, ଦେଖୁଛି କେତେବେଳେ ଦୁଆରଟା ବନ୍ଦ ହେବ, କିନ୍ତୁ ବନ୍ଦ ହେଉନି। ଦେଖି ଦେଖି ପୁଣି ରାତି 12ଟାରେ ପୁଣି ଶୋଇଯାଉଛୁ।
ଦୁଆର ତାଙ୍କର ବନ୍ଦ କରନ୍ତି କେତେବେଳେ ସିଏ ଜାଣିଛନ୍ତି। ହଉ, ଅନୁଭୂତିଟିଏ ଆ ଭିତରେ ପାଇଗଲେ କେଉଁଦିନ ଯେ ମୁଁ ଅନୁଭୂତିଟିଏ କହିବି?
ସାର୍, ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ମୁଁ ଥରେ 5-10 ବର୍ଷ ତଳେ ମୋ ଫ୍ୟାମିଲି 5-10 ଜଣ ମେମ୍ବରକୁ ନେଇକି ଯାଇଥିଲି ରାମେଶ୍ୱରମ ବୁଲିବା ପାଇଁ, ଜଗନ୍ନାଥଙ୍କର ଗୋଟେ ଅବତାର ଠାକୁର। ତେଣୁ କରିକି ମୁଁ ଯେତେବେଳେ ପହଞ୍ଚିଲି, ଚେନ୍ନାଇରୁ ଆଉ ଗୋଟେ ଷ୍ଟେସନକୁ ଯିବାର ଥିଲା, 3 କିଲୋମିଟର ଡିଷ୍ଟାନ୍ସ ଥିଲା। କିନ୍ତୁ ମୁଁ ଯେତେବେଳେ ସେଠି ଷ୍ଟେସନରେ ପହଞ୍ଚିଲି, ଷ୍ଟେସନ ଆଉ 4 କିଲୋମିଟର ଦୂରତାରେ ଅଛି। ସେଠି ବହୁତ 4 ଘଣ୍ଟା କାଳ ଟ୍ରେନ୍ଟା ରହିଗଲା। ତାପରେ ଯେତିକି ସମୟ ଆଉ ଥିଲା ସେ ଟ୍ରେନ୍କୁ ଆମେ କଭର ଧରିବା ପାଇଁ, ସେ ଟ୍ରେନ୍କୁ ଧରିବା ପାଇଁ ସମୟ ନଥିଲା। ଆଉ ଟ୍ରାକ୍ ଗୁଡ଼ାକ 25-30 ଟ୍ରାକ୍ ଅଛି। ସେଠୁ ମୁଁ ଟିକେ GPRS knowledge ଟିକେ ମୋର ଅଛି, ମୋବାଇଲରେ ଦେଖିଲି GPRS ଯେ ଏଠି ଉଚ୍ଚାରେ ଗୋଟେ ରାସ୍ତା ଅଛି। ହଁ, ଗୋଟେ ରାସ୍ତା ଅଛି। ମୁଁ ସେ ରାସ୍ତାକୁ କେମିତି ଯିବି? ପଟରି ଗୁଡ଼ାକ ପଡ଼ିଛି, ସ୍ତ୍ରୀ ଲୋକମାନେ ସମସ୍ତେ ଲୁଗା ପିନ୍ଧିଛନ୍ତି, ଛୋଟ ଛୁଆ, ଜିନିଷପତ୍ର ନେଇକି କେମିତି ସେଠିକି ଯିବି? ଦେଖୁଛି ଯେ ଟ୍ରେନ୍ ଛାଡ଼ିବାକୁ ମାତ୍ର ଆଉ 15 ମିନିଟ୍ ସମୟ ଅଛି। ଯାହା ବି ହଉ, ମୁଁ ଟ୍ରେନ୍ରୁ ସେଠୁ ଓହ୍ଲେଇକି ସେ ପଟରିରେ ସେମାନଙ୍କୁ ଧରିକି ଯିବା ବେଳେ RPF ମାନେ ସମସ୍ତେ ପାଟି କଲେ ଆମକୁ, ଆରେ ଏତେ ଟ୍ରେନ୍ର ଟ୍ରାକ୍ ଅଛି, ଟ୍ରାକ୍ ଉପରେ ଗାଡ଼ି ଉପରେ ଲୋକ ଚଢ଼ିଯିବ, ଆଉ ତୁମେ କେମିତି ଏମିତି ଏ ଜାଗାକୁ ଓହ୍ଲେଇ ପଡ଼ିଲ? ଆମେ କହିଲୁ, ସାର୍, ଆମର ଆଉ ଗୋଟେ ଟ୍ରେନ୍ରେ ଗଲେ ଆମେ ରାମେଶ୍ୱରମ ଯିବୁ, ଆଉ 10 ଦିନ ପାଇଁ ଠାକୁରଙ୍କ ଜାଗା ସବୁ ବୁଲିବାର ଅଛି, ତେଣୁକରି ସେଥିପାଇଁ ଆମେ ଓହ୍ଲେଇ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ସେମାନେ ସେଠୁ ଆମକୁ ଉଠେଇକି ନେଇକି ପହଞ୍ଚେଇ ଦେଲେ ଗୋଟେ ଉଚ୍ଚା ଜାଗାରେ। ଟ୍ରେନ୍ଟା ତଳେ ଥିଲା, ସେଟା ଉଚ୍ଚା ଜାଗାରେ ରାସ୍ତା ଥିଲା। ସେ ରାସ୍ତାରେ ଯେତେବେଳେ ଆମେ ଯାଇ ପହଞ୍ଚିଗଲୁ, ଯେତେ ଗାଡ଼ିକି ଆମେ ହାତ ଦେଖିଲୁ, କେଉଁ ଗାଡ଼ି ଆଉ ଆମକୁ ସେ ଷ୍ଟେସନକୁ ନେବା ପାଇଁକି ମନା କଲା। ସମସ୍ତଙ୍କ ଗାଡ଼ି କଭର୍ ଅପ୍ ଥିଲା। କିନ୍ତୁ ଜଣେ ମୁସଲିମ ଭାଇ ଭଳିଆ ଦେଖିବା ପାଇଁ ଲାଗିଲା, ଦାଢ଼ିଆ ଲୋକ, ସେ ତାଙ୍କ ଗାଡ଼ିଟାକୁ ଅଟୋଟାକୁ ରଖିଦେଇକି ଆମ ମୁହଁରୁ ଦେଖିଦେଲେ ଯେ ଇଏ ଲୋକମାନେ ପରିଶାନରେ ଅଛନ୍ତି। ସେଥିପାଇଁ ସେ କ'ଣ କହିଲେ ନା, ସେ ଗାଡ଼ିରୁ ସବୁ ଲୋକକୁ ଓହ୍ଲେଇ ତାଙ୍କ ଭାଷାରେ କ'ଣ କଥାବାର୍ତ୍ତା କରିକି ଆମ ଲୋକଙ୍କୁ ସବୁ ଜାକିଜୁକି ତା ଭିତରେ ଭର୍ତ୍ତି କରିକି ଷ୍ଟେସନରେ ବହୁତ କଷ୍ଟରେ କାର୍ ଫାର୍ ଟ୍ରକ୍କୁ ସମସ୍ତଙ୍କୁ କ୍ରସ୍ କରି ସେ ଜାଗାରେ ପହଞ୍ଚେଇ ଦେଲେ। ମୁଁ ସେ ବାବୁଙ୍କୁ ପଚାରୁଛି, ଆଜ୍ଞା, ଆପଣଙ୍କର ପଇସା କେତେ? ନା ଆଜ୍ଞା, ପଇସା ଛାଡ଼ନ୍ତୁ, ଜିନିଷ ଦିଅନ୍ତୁ, ଆପଣ ଟ୍ରେନ୍ ଚାଲିଯିବ। ତ ସେ ଜାଗାରେ ଯେତେବେଳେ ସେ ନେଇକି ପହଞ୍ଚେଇ ଦେଲେ, ମୁଁ ତାଙ୍କୁ 80 ଟଙ୍କା ଜାଗାରେ ସେ ମୋତେ 80 ଟଙ୍କା କହିଲେ, ମୁଁ 100 ଟଙ୍କା ଦେଲି। କହିଲେ ନାଇଁ, 20 ଟଙ୍କା ନିଅନ୍ତୁ। ମୁଁ କହିଲି ନାଇଁ, ସେ 20 ଟଙ୍କା ଆପଣ ଦେବା ଦରକାର ନାହିଁ, ଆପଣ ଜଣେ ଭଗବାନ ମୋତେ ନେଇକି ପହଞ୍ଚେଇଲେ, ମୁଁ ଆଜି ରାମେଶ୍ୱରମ ଦର୍ଶନ କରିବାକୁ ଯାଉଛି, ନାହିଁ ତ ମୋର ସବୁ ଜାଗା ବଣ୍ଡରୁ ହେଇଯାଇଥାନ୍ତା। ତ ସେ ଅନୁଭୂତିଟା ମୋ ଜୀବନର ବହୁତ ବଡ଼ ଅନୁଭୂତି। ତ ସେଥିପାଇଁ କି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ସେ ଜାଗାରେ ଯାହା ହଉ ଆମକୁ ମାନେ ହଇରାଣ ହେବାକୁ ପଡ଼ିଲାନି। ଜଣେ ବନ୍ଧୁ କିଏ ବି ହେଉ ଠାକୁରଙ୍କ ରୂପରେ ଆସିକି ଆମକୁ ସେ ଜାଗାରେ ମାନେ ଠାକୁରଙ୍କୁ ଦର୍ଶନ କରାଇଦେଲେ।
ଯାହା ହଉ, ବଡ଼ କଥା ହେଲା ଆପଣ ବାହାରେ ବି ଠାକୁରଙ୍କୁ ଅନୁଭବ କରିପାରୁଛନ୍ତି।
ନାଇଁ ସାର୍, ବହୁତ ଆମେ ଏବେ କହିଲା ବେଳେ ବି ସାର୍ ରୁମ ଉଠି ଯାଉଛି। ଜଗନ୍ନାଥ ପ୍ରେମୀ ଆମେ, ଜଗନ୍ନାଥଙ୍କୁ ବିନା ଆମେ କିଛି କରିପାରିବୁନି। ଜଗନ୍ନାଥ ଏଇ ଦୁଆରେ କାଲି ରାତିରେ ସାର୍ ଏଇଠି ଶୋଇଥିଲୁ ଆସିକିରି, ହୋଟେଲରେ ନେଇଛୁ ଏସି ରୁମ୍, କିନ୍ତୁ ଏଇଠି 3 ଘଣ୍ଟା ଶୋଇଗଲୁ। କାରଣ ଏ ବାଲି, ଏ ଧୂଳି, ଏ ପବନ ଏ କେଉଁଠି ସାର୍ ମିଳିବନି, ଓନ୍ଲି ଏଇ ଜଗନ୍ନାଥଙ୍କ ଭୂମିରେ ହିଁ ମିଳିବ। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ବହୁତ ବଡ଼।
ଏମିତି ଅନେକ ଲୋକ ଅଛନ୍ତି ଏଇଠି ଶୋଇବା ପାଇଁକି ଭାରି ପସନ୍ଦ କରନ୍ତି, ଆଉ ଏଠୁ ଭଳି ଶାନ୍ତି ଆଉ କେଉଁଠି ନାହିଁ। ହଉ, ଭଲ ଅନୁଭବ ଠାକୁରଙ୍କୁ କରିଛନ୍ତି, ତାଙ୍କ ଦୁଆରକୁ ବି ମଧ୍ୟ ଅନୁଭବ କରିଛନ୍ତି, ସେତିକି ତ ବଡ଼ କଥା। ଧନ୍ୟବାଦ ଦେବି ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଜୟ ଜଗନ୍ନାଥ।